ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ବିଶାଳ ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ରୋଗୀ ଏହି ଶିବିରରେ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ନେବାରେ ସକ୍ଷମ ହୋଇଛନ୍ତି। ରୋଗୀଙ୍କୁ ସେବା ଯୋଗାଇବାରେ ମେଡିକାଲ କର୍ମଚାରୀ ଓ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଅତୁଳନୀୟ ବୋଲି କହିଛନ୍ତି କୋଦଳା ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଶିବିରରେ 1000ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ କରି ପ୍ରାକ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 6 ଜଣ ଅଭିଜ୍ଞ ଡାକ୍ତର ଏବଂ 100 ଜଣ ପାରାମେଡିକାଲ କର୍ମଚାରୀ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାରେ ନିୟୋଜିତ ହୋଇଥିଲେ। ଆଜି ସକାଳୁ ରୋଗୀମାନେ ଲାଇନରେ ଆସି ପଞ୍ଜୀକରଣ କରିବା ସହ ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ସହ ପରାମର୍ଶ କରିଥିଲେ। ବେଗୁନିଆପଡ଼ା ବ୍ଲକର କୋଣ ଅନୁକୋଣରୁ ରୋଗୀମାନେ ଆସିଥିବା ଜଣାପଡ଼ିଛି। ରୋଗୀଙ୍କୁ ନେବା ଆଣିବା ପାଇଁ ଷ୍ଟ୍ରେଚର ବ୍ୟବସ୍ଥା ଥିବାବେଳେ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ରହିଥିଲା। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭିତରକୁ ନିଆଯାଇଥିଲା। ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ରହି ମେଗା ସ୍ୱାସ୍ଥ୍ୟ ଶିବିରରେ ରୋଗୀଙ୍କୁ ପଞ୍ଜୀକରଣ କରିବା, ଦିବ୍ୟାଙ୍ଗମାନଙ୍କୁ ସୁବିଧାରେ ଭିତରକୁ ନେବା, ଖାଦ୍ୟ ଓ ପାନୀୟ ଜଳ ପ୍ରଦାନ କରିବା, ଡାକ୍ତରଙ୍କ ପାଖରେ ରହି ଶୃଙ୍ଖଳାରେ ଭିତରକୁ ଛାଡ଼ିବାରେ ପ୍ରମୁଖ ଦାୟିତ୍ୱ ନେଇଥିଲେ। ଏହି ମେଳାରେ ଆୟୁଷ ଚିକିତ୍ସା ମଧ୍ୟ ମାଗଣାରେ ଉପଲବ୍ଧ କରାଯାଇଥିଲା। ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ ଯୋଗ, ସେ ନେଇ ଯୋଗ ଶିକ୍ଷକମାନେ ଉପସ୍ଥିତ ରହି ବୁଝାଇଥିଲେ। ସେହିପରି ସ୍ୱାସ୍ଥ୍ୟ ତଥା ବିଭିନ୍ନ ରୋଗର ସଚେତନତାକୁ ନେଇ ଏକ ପଥପ୍ରାନ୍ତ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା।
କପଟର ଗୁଣ ଭାଇ ଭଉଣୀ ଶୁଣ, ମୁଖ ଗଉର କପଟର ଗୁଣ ଭାଇ ଭଉଣୀ ଶୁଣ, ଭାଇ ଭଉଣୀ ଶୁଣ। ମସଲା ତମାକୁ ନିଶା ଖାଇଲେ, ମସଲା ତମାକୁ ନିଶା ଖାଇଲେ, ଯାଇ ଫୁଲ କର୍କଟ ହୁଅଇ ଜାଣ, ଯାଇ ଫୁଲ କର୍କଟ ହୁଅଇ ଜାଣ।
ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, MOIC CHC Kodala. ଆମର ଆୟୁଷ୍ମାନ ଭାରତ ଅଭିଯାନ ଅନ୍ତର୍ଗତ ଆଜାଦି କା ଅମୃତ ମହୋତ୍ସବ ଆଜି ଆମର CHC ସୁମଣ୍ଡଳଠି ଅନୁଷ୍ଠିତ କରାଯାଇଛି, ଯାହାକୁ ବିଧାୟିକା ଲତିକା ପ୍ରଧାନ ମ୍ୟାଡ଼ାମ୍ ଆସି ଉଦ୍ଘାଟିତ କରିଥିଲେ। ଆମର ଏଇ ମାନେ ଯେଉଁ ମାନେ ହେଲ୍ଥ ମେଳା ଅନୁଷ୍ଠିତ ହେଇଛି, ସେଥିରେ ଆମେ ନର୍ମାଲ ରଖିଛୁ କି ଯେଉଁଟାକି NCD protocol ହିସାବରେ hypertensive patient, diabetes patient, oral cancer patient, ବାକି ରହିଲା କି TB leprosy patient ଆଉ ମେଣ୍ଟାଲ ହେଲ୍ଥ ପେସେଣ୍ଟ, ଏମାନଙ୍କର ଟ୍ରିଟମେଣ୍ଟ ମାଗଣା ବିନା ମୂଲ୍ୟରେ କରାଯିବ। ସେମାନଙ୍କ ପାଇଁ ଔଷଧ ବିତରଣ ବି ରହିଛି ବିନା ମୂଲ୍ୟରେ। ତାଙ୍କର ଟେଷ୍ଟ ଫ୍ରି ଟେଷ୍ଟ ସବୁ ରହିଛି। ବାକି ରହିଲା କି ତାଙ୍କର ଆୟୁଷ OPD ଆମର ଅଲଗା ଖୋଲାଯାଇଛି, ହୋମିଓପାଥି OPD and Ayurvedic OPD, ଆଉ ଏକ୍ସଟ୍ରା ଅପ୍ଥା ଡିପାର୍ଟମେଣ୍ଟ ଗୋଟେ ଖୋଲାଯାଇଛି। ଆଖି ଯେଉଁମାନେ ଦେଖିବାର ଥିବ ଆଖି ଟେଷ୍ଟ କରିପାରିବେ। ବାକି ରହିଲା କି ଆମର ଜେନେରାଲ ଆୱାରନେସ୍ ପାଇଁ ଗୋଟେ ଷ୍ଟଲ୍ କରାଯାଇଛି। ଆଉ ବାକି ରହିଲା କି ନ୍ୟୁଟ୍ରିସନ୍ ଉପରେ ଗୋଟେ ଷ୍ଟଲ୍ କରାଯାଇଛି। ବର୍ତ୍ତମାନ ଯାଏଁ 500ରୁ 600 ପଞ୍ଜୀକରଣ ହେଲାଣି, ଆହୁରି କଣ୍ଟିନ୍ୟୁ ଚାଲିଛି। ସକାଳ 7ଟାରୁ ଆମେ ଆରମ୍ଭ କରିଛୁ, ଏ କଣ୍ଟିନ୍ୟୁ 12ଟା ଯାଏଁ ଚାଲିବ, 11ଟା 12ଟା ଯାଏଁ ଚାଲିବ। ଯେହେତୁ ମାନେ ଖରାକୁ ଦେଖିକି ଆମେ ଏତିକି ଟାଇମ୍ ନିର୍ଦ୍ଧାରିତ କରିଛୁ, କିନ୍ତୁ ପେସେଞ୍ଜର ଯାଏଁ ଆସିଲେ ଇଏ କଣ୍ଟିନ୍ୟୁ ଚାଲିବ। ବ୍ୟବସ୍ଥାକୁ ସୁରୁଖୁରୁରେ କରିବାକୁ ଆମର ସବୁ ସ୍ୱେଚ୍ଛାସେବୀମାନେ ଅଛନ୍ତି। ଆମର ସବୁ ଯେତିକି ଷ୍ଟାଫ୍, ଆମେ କମ୍ ସେ କମ୍ 90ରୁ 100 ଜଣ ଷ୍ଟାଫ୍ ନିୟୋଜିତ କରିଛୁ। ସମସ୍ତଙ୍କୁ ସୁରୁଖୁରୁରେ ମେଣ୍ଟେନ୍ କରିଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।